ହାଏ ସାଙ୍ଗମାନେ, ମୁଁ ମିସ୍ ସୌମ୍ୟା ସ୍ୱାଗତ କରୁଛି ନୂଆ ଏକ ସ୍ପେଶିଆଲ ଭିଡ଼ିଓକୁ। ଆଜି ଭିଡ଼ିଓ ସ୍ପେଶିଆଲ ଅଛି, କାହିଁକି ଅଛି ସେଇଟା ମୁଁ ଏବେ କହିବିନି, ସେଇଟା ସସ୍ପେନ୍ସରେ ରହୁଛି। ଭିଡ଼ିଓର ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ ଭିଡ଼ିଓଟା କାହିଁକି ସ୍ପେଶିଆଲ ଅଛି। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମୋ ତରଫରୁ ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଅଭିନନ୍ଦନ। ଆଶା କରୁଛି କି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଯଦି ବି ଭଲରେ ନାହାନ୍ତି, ଟୋଟାଲି ଟେନସନ୍ ନିଅନ୍ତୁନି, ଜଗନ୍ନାଥ ସବୁ କିଛି ଭଲ କରିଦେବେ।
ମୋ ହାତରେ ଖସି ପଡ଼ିଥିଲା ଛତୁ। ଛତୁକୁ ଧରି ଦୌଡ଼ି ଦୌଡ଼ି ପଳେଇଲି ସୀମାନି ଘରକୁ, କାରଣ କହିଛି ଆଗରୁ ଆଜି ସ୍ପେଶିଆଲ ଅଛି ନା, ସେଥିପାଇଁ ଆଜି ଛତୁ ତରକାରୀ ହେବ। ତାପରେ ଛତୁକୁ ଘରେ ଥୋଇ ପଳେଇ ଆସିଥିଲୁ ବାହାରକୁ। ଅପେକ୍ଷା କରୁଥିଲୁ ଜଣକୁ, ଭାବିଲୁ ଏଇ କାରରେ ଆସୁଛି ବୋଲି, ଆମ ସବୁ ମୋଇ ମୋଇ ହେଇଗଲା। ତାପରେ ଆସିକି ଅପେକ୍ଷାର ଅନ୍ତ ଘଟେଇ ପହଞ୍ଚି ଯାଇଥିଲା ସେଇ କାର୍।
କାନ୍ଦିବନି। ଆସ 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 ଆସ। ସେତିକି ସେତିକି କାନ୍ଦ, ଆଉ କାନ୍ଦନା। ଫାଇନାଲି ଆସି ପହଞ୍ଚିଗଲା। ବେଡ୍ ଯାଅ, ବେଡ୍ ଯାଅ, ଆପଣଙ୍କ ନିଜ ଘର ଭାବି। ଦଇଟା କେତେ ଖୁସି, କେତେ ଖୁସି। ତୁ ଭାଇମାଙ୍କ ପାଖରେ ବସିଲେ ଭଲ ମୁଣ୍ଡିଆ କରିବୁ। ଏଠି ବସିଲେ ମୁଣ୍ଡିଆ ହେଇଯାଉଛି। ଆଉ
ଲୋନାନୀ ପାଖରୁ ପଳେଇ ଆସିଥିଲି ଟିକେ ଆଣ୍ଟି ଘରକୁ, କାରଣ ଆଜି ତାଙ୍କ ଘର ପ୍ରତିଷ୍ଠା ଥିଲା। ମୁଁ ଭଲ ମୁରୁଜ ପକାଏ ବୋଲି ମୋତେ କହିଲେ ଟିକେ ପୂଜା ପାଖରେ ଆସି ମୁରୁଜ ପକାଇବୁ। ଟିକେ ହେଲ୍ପ କରିବାକୁ ପଳେଇ ଆସିଥିଲି। ଆଉ ତାପରେ ଏଠି ଦେଖନ୍ତୁ କ'ଣ ହେଉଛି।
लेकिन ये साला कर क्या रहा है यहाँ पे?
ପୂଜା ସରିଲାଣି। ହାଇ ସେ ହାଇ। ଆଜି କ'ଣ ହେଉଥିଲା ତମର?
ଆଜି ଆମ ଘର ପ୍ରତିଷ୍ଠା ହେଉଥିଲା।
ଘର ପ୍ରତିଷ୍ଠା ହେଉଥିଲା। ଆଲିସାନ ଘର ହେଇଛି। ଏ ତମର ଆଜି କ'ଣ ହେଉଥିଲା କିରେ?
ଆଜି ଆମ ଘର ପ୍ରତିଷ୍ଠା।
ଘେଲେ ପ୍ରତିଷ୍ଠା ହେଉଥିଲା। 15ଟା ଲଡ଼ୁ ବଡ଼ା ହେଇକି ଖାଇସାରିଲେଣି, କିନ୍ତୁ ଖନିର ପାଟି ଫିଟୁନି। କେଉଁ କ୍ଲାସ୍ରେ ପଢ଼ୁଛୁ କିରେ? ପ୍ରଥମ। ମୋତେ ଡକା ହେଲା ଝୋଟି ପକେଇବାକୁ। ଯେହେତୁ ସେପଟେ ମୁଁ ଟିକେ ବିଜି ଥିଲି, ତରତରରେ ଯେମିତି ଝୋଟି ପକେଇଛି, ଆଉ ଟିକେ ମୁରୁଜ ସେମିତି ଗାରେଇ ଦେଲି। ଆଉ ଭଲ ଲାଗୁଛି ଅବଶ୍ୟ, ଯେହେତୁ ମୁଁ କରିଛି। ଏଇଟା ସବୁଠାରୁ ଭଲ ହେଇଛି। କେମିତି ଲାଗୁଛି ଦି ଭଉଣୀ କୁହ, ମୋ ଝୋଟି ପକେଇବାଟା, ମୋ ମୁରୁଜଟା? ତୋତେ କିଏ ପଚାରିଛି? ତମର ଆଜି କ'ଣ କ'ଣ ଖାଇବାକୁ ହେଇଛି କହ।
ଭାତ, ଡାଲି, ପାନିଲି ଆଉ ଖିଲି, ଖାତା।
ଖାତା। ଯାହାର ଭୋଜି ଭାତ କରିବାର ଅଛି, ମୋ ବୋଉକୁ ଆଗୁଆ କହିଦେଲେ ମୋ ବୋଉ ଯାଇ କଟାକଟି ଭଲ କରି କରିବ। ମାମା, ତମ ଘରେ କ'ଣ ହଉଥିଲା? ବିଶାଲ ଲୋକଟାକୁ କାମରେ କାମ କରାଉଛନ୍ତି, ଲଗେଇ ଦେଇଛନ୍ତି କାମରେ। କହୁନ କ'ଣ ହଉଥିଲା?
କଦଳୀ ପତ୍ର ଧରୁଛି, କଣ କରିବି?
ସେଇଆ କହିବ କି ମୁଁ କଦଳୀ ପତ୍ର ଧରୁଛି ହାତରେ।
ତାପରେ ପୁଣି ରିଟର୍ନ କରିଥିଲି ଲୋନାନୀ ଘରକୁ। ପିଆଜ, ଟମାଟୋ, ଅଦା, ରସୁଣ ସବୁ କଟା ହେଇଯାଇଥିଲା। ତାପରେ ଆମର ମସଲା ଏଠି କଷା ହେଲା, ଯେହେତୁ ଛତୁ ତରକାରୀ ହେବ। ଆରେ, ଏତେ ଲଙ୍କା ପକାଅନି, ଜୋଇଁ ପୁଅ ଖାଇପାରିବେନି। ତାପରେ ଆମର ମସଲା କଷା ସରିଲା ପରେ ଛତୁ ତା ଦେହରେ ପଡ଼ିଗଲା ଆଉ ଫାଇନାଲି ଆମର ରେଡ଼ି ହେଇଗଲା ଛତୁ ତରକାରୀ। ବିଭିନ୍ନ ପ୍ରକାର ଆଇଟମ୍ ଏଠି ଅଛି, ବଢ଼ା ହେଇଗଲା ଜୋଇଁ ପୁଅଙ୍କ ପାଇଁ। ଝିଅ ଜୋଇଁ ବସି ଖୁସିରେ ଖାଇଲେ।
ଆରେ, ରଥଯାତ୍ରା ଆଜି, ତତେ କିଏ ଆକିଦେଲା କହିଲୁ?
କଣ ଅଛି ମୁଁ ବି ବୁଝିପାରୁନି ଫାଷ୍ଟ କଥା।
ଭାଇନା, କେମିତି ଲାଗୁଛି?
ଭଲ ଲାଗୁନି।
ଭାଇନା, କ'ଣ ଭାଇନା, ଆୟୋଜନ କିପରି ହେଇଛି? ଭଲ ଲାଗୁଛି ତ? ଜିନିଷ ପତ୍ର ଦେଖ, କ'ଣ ଭାତ, ଡାଲି, ତାପରେ କାକୁଡ଼ି ସାଲଟ, ଦହି ବାଇଗଣ, ପାମ୍ପଡ଼, ଛତୁ।
ଆଉ କ'ଣ ଅଛି?
ଆଉ ଯାହା କହିଲ ରହିଗଲା ଆଉ।
ଭଜା, ଲୁଣ, ଲେମ୍ବୁ, ସେତିକି। ଆମ ଖାଇବା ଏଠି ଥୁଆ ହେଇଛି ଆଉ ଆମେ ଖାଇବୁ ଏଇନା ଆଉ।
ଆମେ ଆଇଲୁ 18 21 ହେଲା, 22 ଦିନ ସୀମା ବାହାଘର ହେଲା, ଆସିପାରିଲିନି ତା ବେଳକୁ ତାରି ଯୋଗୁଁ ତୋ ବାହାଘରକୁ ଦେଖେ, ମାନେ ଗାଲେଇ ଗାଲେଇ ରହିଲି।
ହାଏ ସାଙ୍ଗମାନେ। ହାଏ ସାଙ୍ଗମାନେ।
ମୁଁ କହିଲି ବୁଧବାରଟା ଟପି ଯାଉ, ଗୁରୁବାର ଦିନ ଯିବି, ସକାଳୁ ପଳେଇବି ହେଲା, ଏଇ ଭାବି।
ବସି କାମ ଭିଡ଼ିଓ କରୁଛି। ଖା ଲୋ, ଖା ଖା, ୟୁଟ୍ୟୁବରେ ପକେଇବି, ଖା।
ନା, ତୁ ମତେ ଭାଇରାଲ।
ତୁ ମୁଁ ନିଜେ ଭାଇରାଲ ହବାକୁ ନାହିଁ, ତତେ କ'ଣ ଭାଇରାଲ କରିବି? ଇଏ ଗୋଟେ ପିଲା ଆଉ ଆଉ ନୁହଁ, ଆଉ ଯାଉନି। ସେ ଲୋନାନିକି ଦେଖିକି
ମିଠା ଦେଖିକି ଭାରି ଖୁସି ସେ।
ଦେଖୁନୁ, ଆଗ ଗିଳିବ ଭାଲୋ। ଖାଇଲା ବେଳେ ନୋ କଥାବାର୍ତ୍ତା ନେଇ ଗିଳିଲା। ଭାତ ଦିଆଯାଇଛି, ଭଲ ଲାଗୁନି, ଆଗ ମିଠା ଖାଇଥିଲା ଶୁଙ୍ଘିବ। ଲୁକ୍।
ରହ ଟିକେ, ପାଉଛି କି ନାହିଁ ଦେଖୁଛି।
ଏଥର ବାହାରିଲେ ଘରକୁ, ପୁଣି ଆସିବ କାଲି। ତୁ ବ୍ଲଗରେ ପକେଇବୁ, ତୁ ଯାଇକି ଦେଖିବୁ। ଭାଇନା, ଭାଇନା, ଲୁକ୍, ଭାଇନାଙ୍କ ଡ୍ରେସ୍ ପୁରା ପରଫେକ୍ଟ। ତମେ ଯାଇକି ବ୍ଲଗରେ ଦେଖିବ। ପିଅ ଭାଇନା, ଏଇଟା ପ୍ରଥା, କ୍ଷୀର ପିଇବା ପ୍ରଥା। ମତେ କେହି ନାହାନ୍ତି ସେ ମୋ ମାନେ ସେଇଟା ହେଲା ଇଏ ବଢ଼ିଆ ପଏଣ୍ଟ। ତୁ ପିଇବୁ ଭାଇନା, ପ୍ରଥା ଭାଇନା, ପ୍ରଥା ପିଅନ୍ତି। ଲୁକ୍। ଆରେ ମୋ ବ୍ଲଗ ଭିଡ଼ିଓ ଡ୍ୟାନ୍ସ ଫ୍ୟାନ୍ସ ସବୁ ପକେଇଛି। ପ୍ରଥା। ଯେହେତୁ ଲୋନ ଆସିଥିଲା, ଏତେ ସାରା ମିଠା ଆଣିକି ଆସିଥିଲା, ମାନେ ଆ ଦେହରେ କାଜୁ କଟଲି, ପେଡ଼ା, ଏଇଟା କ'ଣ ସନ୍ଦେଶ, ବିଭିନ୍ନ ପ୍ରକାର ମିଠା ଅଛି। କିନ୍ତୁ ଏ ପିଲାଟାକୁ ତା ଭିତରୁ କିଛି ଭଲ ଲାଗୁନି। ଗୋଟିଏ ଜିନିଷ ଭଲ ଲାଗୁଛି କେବଳ, କ'ଣ ସେଇଟା? ଚକୋଲେଟ୍। ଲୋନ ଆଇଲା, ଆକୁ ଏତେ ଲାଜ ଗଲାନି। ଲୋନ ତ ଏଇନା ପଳେଇଲାଣି। ସିଏ ତ ଖାଇବନି, ମୁଁ ଖାଉଛି। ଆଉ ଭୁବନେଶ୍ୱରିଆ ପେଡ଼ା, ଭୁବନେଶ୍ୱରିଆ ପେଡ଼ା ଭଲ ଲାଗୁଛି। ଲୋନ ଗଲାଣି ହେରି। ଆଜିର ଭିଡ଼ିଓ ଏଇଠି ସରୁଛି। କାନ୍ଦିଲା ବହୁତ ଯେହେତୁ ଭିଡ଼ିଓ କରିପାରିଲିନି ବିଦ୍ୟାର ଭିଡ଼ିଓ। ତ ଆଜି ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ କ'ଣ ଆଜ ରହିଲା, ଆପଣମାନେ ଜାଣିଥିବେ, କରିଦେବେ। ଆଉ ମୁଣ୍ଡଟା ଭାରି ଜୋରେ ବିନ୍ଧା ହେଇକି ଫାଟୁଛି। ମୁଁ ଚାଲି ଏବେ ଶୋଇବି।